48 ଘଣ୍ଟାରେ ଆଣ୍ଡାମାନ ଛୁଇଁପାରେ ମୌସୁମୀ। ତଥାପି 3 ଦିନ ଯାଏ ଅସହ୍ୟ ତାତି ଓ ଗୁଳୁଗୁଳିରୁ ତ୍ରାହି ନାହିଁ। ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ପାରଦ 40 ଡିଗ୍ରୀ ଉପରେ। ଉପକୂଳରେ କାଳବୈଶାଖୀ ସମ୍ଭାବନା। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବାଲିସାହିରେ ଅଘଟଣ। ବିଦ୍ୟୁତ୍ ଝଟକାରେ 2 ଜଣ ମୃତ। ଦାଦା ଶ୍ୱଶୁରଙ୍କୁ ବଞ୍ଚାଇବାକୁ ଯାଇ ଜ୍ୱାଇଁଙ୍କ ଜୀବନ ଗଲା। ଥାନାରେ ମାମଲା। କଟକ ବାଙ୍କି ବିଲିପଦା ଗାଁରେ ବାତ୍ୟା ପାଇଁ ଆସିଥିବା ରିଲିଫ ଚାଉଳ ହଡପ ଅଭିଯୋଗ। ବସ୍ତାରେ ଓଡ଼ିଶା ଷ୍ଟେଟ୍ ସପ୍ଲାଇ କର୍ପୋରେସନ ଲେଖାରୁ ସନ୍ଦେହ। ଡ୍ରାଇଭର ଅଟକ। ଚାଉଳ ଜବତ କରି ପୋଲିସର ତନାଘନା। ମାଲକାନଗିରିରେ ମାତିଲେ ମାଓବାଦୀ। ବିସ୍ଫୋରଣ କରି ଉଡ଼ାଇଲେ ମାଥିଲି ଥାନା ଟିମୁରପାଲି ପଞ୍ଚାୟତ ଅଫିସ। ସେପଟେ ନୂଆପଡ଼ାରେ ଜଣେ ମାଓବାଦୀର ଆତ୍ମସମର୍ପଣ। ଏବଂ କାଲି ସାଧାରଣ ନିର୍ବାଚନର ଅନ୍ତିମ ପର୍ଯ୍ୟାୟ ମତଦାନ। 59 ଆସନରେ ହେବ ଭୋଟ। ମହାଦେବଙ୍କ ଶରଣରେ ମୋଦି। ସେପଟେ ବିଜେପି ବିରୋଧୀ ମେଣ୍ଟ ପାଇଁ ରାହୁଲ ଗାନ୍ଧୀଙ୍କୁ ଭେଟିଲେ ଚନ୍ଦ୍ରବାବୁ ନାଇଡୁ।